ରାଜ୍ୟରେ ସ୍କୁଲ ଫି କମିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 7 ଦିନ ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 7ଟି ସ୍ଲାବରେ ଫି ହ୍ରାସ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରସ୍ତାବ ରଖିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଫି ଛାଡ଼ କରିବାକୁ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ଗତ ସେପ୍ଟେମ୍ବର 1 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇବାକୁ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ 1 ଲକ୍ଷରୁ ଅଧିକ ଥିଲେ 26% ଫି କମାଇବାକୁ ସରକାର ଚୁକ୍ତି କରିବା ସହ ଗତ 29 ତାରିଖରେ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଯେଉଁ ରାଜ୍ୟରେ ସ୍କୁଲ ଫି କମିବା ପ୍ରସଙ୍ଗରେ 7 ଦିନ ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବର୍ତ୍ତମାନ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ ବୋଲି, ଏକ ସପ୍ତାହ ପରେ ହେବ ବୋଲି ଯାହା ସୂଚନା ରହୁଛି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ବିଭୂତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯଦି କହିବେ ଇଏ ଯେଉଁ ମାମଲା ରାଜ୍ୟର ବିଭିନ୍ନ ସ୍କୁଲରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଅଭିଭାବକ ମହାସଂଘ ପକ୍ଷରୁ ଏ ମାମଲା ଦାୟର କରାଯାଇଥିଲା, ଯେଉଁଥିରେ କି ପ୍ରେୟାର ହେଇଥିଲା ଏ କରୋନା ମହାମାରୀ ପାଇଁ ହ୍ରାସ କରିବା ପାଇଁ। ଏବଂ ଆଜି ଯେଉଁ ଶୁଣାଣି ହେଇଥିଲା, ସେ ଶୁଣାଣିରେ ରାଜ୍ୟ ସରକାର ପୂର୍ବରୁ ଯେଉଁ 7ଟି ସ୍ଲାବରେ ଫିସ୍ କମାଇବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଗୋଟେ ଏମ୍ୟୁ କରାଯାଇଥିଲା, ଯେଉଁଥିରେ କି ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ସଂଘ ସମସ୍ତେ ସ୍ୱାକ୍ଷରିତ କରିଥିଲେ। ଏବଂ ତାପରେ ଆଜି କିଛି ଇଣ୍ଟରଭେନିଂ ପିଟିସନ ଦାୟର ହେଇଥିଲା, ଯେଉଁ ଇଣ୍ଟରଭେନିଂ ପିଟିସନ ଗୁଡ଼ିକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଅଛନ୍ତି। ଭଟ୍ଟ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ଜଣାଇଛନ୍ତି, ଯେଉଁ ଇଣ୍ଟ୍ରିମ୍ ଅର୍ଡର ଦେଇଛନ୍ତି, ସେଥିରେ କ'ଣ କହିଛନ୍ତି ଏବଂ ରାଜ୍ୟ ସରକାର ଯେତେବେଳେ ରିପୋର୍ଟ ଦେବେ ତାପରେ ଆମେ ଆଶା କରିବା ଯେ ଫି ଗୋଟେ କମିବ ବୋଲି ସାରା ରାଜ୍ୟରେ?
ଦେଖନ୍ତୁ, ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ତା ସ୍ୱାଗତ ଯୋଗ୍ୟ ଡାଇରେକ୍ସନ୍। ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍ୱାଗତ କରୁଛୁ। ସେ ଡାଇରେକ୍ସନ୍ କହିଛନ୍ତି ଯେଉଁ ଆମିକେବଲ୍ ସେଟଲମେଣ୍ଟ ହେଇଥିଲା, ଯେଉଁ ଏମ୍ୟୁ ହେଇଥିଲା 14 ଜଣଙ୍କ ଭିତରେ, ସେ 14 ଜଣଙ୍କର ଯେଉଁ ଏମ୍ୟୁର ଉପରେ ଗୋଟେ ଆଫିଡେଭିଟ୍ ଦେବା ପାଇଁ ରାଜ୍ୟ ସରକାରଙ୍କର କ'ଣ ଭ୍ୟୁ ପଏଣ୍ଟ ଉପରେ ଦେବା ପାଇଁ ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ଦ୍ୱିତୀୟ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ଉପରେ କଣ୍ଟ୍ରୋଲ ଅଛି କି ନାହିଁ ରାଜ୍ୟ ସରକାରଙ୍କର, ତାହା ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦେଇଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଦେଖିବେ ଯେ ପ୍ରାଇଭେଟ୍ ସ୍କୁଲ ଉପରେ କେବେ ବି କଣ୍ଟ୍ରୋଲ ନଥିଲା। ରାଜ୍ୟ ସରକାର କହୁଥିଲେ, ସବୁବେଳେ କହୁଥିଲେ ଯେ ପ୍ରାଇଭେଟ୍ ସ୍କୁଲ ଆମ ଅଣ୍ଡରରେ ନୁହନ୍ତି। ଏବେ ମାନ୍ୟବର କୋର୍ଟଙ୍କର ଡାଇରେକ୍ସନ୍ ପରେ ଯେମିତି ସିଓଆର୍ ଇସ୍ୟୁ କରୁଛନ୍ତି, ଏନ୍ଓସି ଇସ୍ୟୁ କରୁଛନ୍ତି, ତାର ଯେଉଁ କ୍ରାଇଟେରିଆ ସବୁ ଏବେ ରାଜ୍ୟ ସରକାର ଦେବାକୁ ବାଧ୍ୟ।
କ'ଣ ଥିଲା?
ଏମ୍ୟୁରେ ଥିଲା, ଆପଣ ଦେଖିବେ ଯେ ଯେଉଁ 6000 ଟଙ୍କା କଲେକ୍ସନ୍ ହେଉଛି, ମାସକୁ 500 ଟଙ୍କା ଲେଖା ହେଉଛି, ଯେଉଁ ଛୋଟ ଛୋଟ ସ୍କୁଲ ଥିଲା ତାକୁ ଆମେ ଏଇ ଆମ୍ବିଟି ଭିତରୁ ବାହାର କରିଥିଲୁ। କାହିଁକି ନା ଯେହେତୁ ସେମାନେ ଆନ୍ସିଲାରୀ ଫିସ୍କୁ ଛାଡ଼ କରିବେ, କେବଳ ଟ୍ୟୁସନ୍ ଫିସ୍ ଉପରେ ଆମେ ତାଙ୍କୁ ଛାଡ଼ କରିନଥିଲୁ, ଆନ୍ସିଲାରୀ ଫିସ୍କୁ ଛାଡ଼ କରାଯାଇଥିଲା। ତାପରେ 7.5%ରୁ 30% ପର୍ଯ୍ୟନ୍ତ ଆମେ ସ୍ଲାବ୍ କରିଥିଲୁ, ଛୋଟ ସ୍କୁଲରୁ ଆରମ୍ଭ କରି ବଡ଼ ସ୍କୁଲ ପର୍ଯ୍ୟନ୍ତ କରିଥିଲୁ। ସେଇଟା ଗୋଟେ ବହୁତ ଆମିକେବଲ୍ ହେଇଥିଲା। ଯେହେତୁ ସ୍କୁଲ ଆସୋସିଏସନ୍ ସାଇନ୍ କରିଥିଲା, ସେ ତାଙ୍କର ସ୍ୱାର୍ଥ ଦେଖୁଥିଲେ, ଆମେ ଅଭିଭାବକଙ୍କ ସ୍ୱାର୍ଥ ଦେଖୁଥିଲୁ। ମିଡିଲ୍ ପଏଣ୍ଟରେ ଆମେ ଗୋଟେ ଏମ୍ୟୁ ସାଇନ୍ କରିଥିଲୁ, ଯେଉଁଥିରେ କି ସମସ୍ତଙ୍କର କିଛି ନା କିଛି ଲସ୍ ହେବ, କିନ୍ତୁ ଜଣଙ୍କର କାହାର ମେଜର ଲସ୍ ହେବନି। ଯାହାକୁ ଆପଣଙ୍କର କଲକାତା ହାଇକୋର୍ଟ ଗତ 2 ଦିନ ତଳେ ଗୋଟେ ବଢ଼ିଆ ଜଜମେଣ୍ଟ ଦେଇଛନ୍ତି, ଆମକୁ ବେସ୍ କରି ଜଜମେଣ୍ଟ ଦେଇଛନ୍ତି। ସେଥିରେ ଆଭରେଜ 20%କୁ ଛାଡ଼ କରିଛନ୍ତି, କିନ୍ତୁ ଆମେ ତ 30% ଛାଡ଼ କରିଛୁ। ତେଣୁ ଆମେ ଆଶା କରୁଛୁ ଆଜି ଯେଉଁ ଦୁଇଟି ପଏଣ୍ଟରେ ଡାଇରେକ୍ସନ୍ ଦେଇଛନ୍ତି, ତୃତୀୟ କଥା କହିଛନ୍ତି ଯେଉଁମାନେ କନଫେଡେରେସନ୍ ସ୍କୁଲରେ ସାଇନ୍ କରିଛନ୍ତି ସେମାନେ ଆସିକି ଏଠି ବିରୋଧ କରୁଥିଲେ ଯେ ଆମେ ଇଣ୍ଟରଭିନର ହେବୁ, ଆମେ ବହୁତ ହ୍ୟୁଜ୍ ଲସ୍ ହେବ, ସେଥିପାଇଁ ଆମେ ଛାଡ଼ କରିବୁ, ଯେମିତି ଡିଏଭି ସ୍କୁଲ୍ସ ଅଛି କିମ୍ବା ବହୁତ ବଡ଼ ବଡ଼ ସ୍କୁଲ ଆସିଥିଲେ। କୋର୍ଟ ତାକୁ ଆଗ୍ରହ କରିଛନ୍ତି। ଆମେ ସ୍ୱାଗତ କରୁଛୁ ମାନ୍ୟବର କୋର୍ଟଙ୍କର ସେଣ୍ଟିମେଣ୍ଟକୁ ଏବଂ ଲୋକ ଅଭିଭାବକମାନଙ୍କର ଯେଉଁ ସେଣ୍ଟିମେଣ୍ଟକୁ କୋର୍ଟ ବୁଝିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅଭିଭାବକ ମହାସଂଘ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲା ଯେ ଏ ଯେଉଁ ଇଣ୍ଟ୍ରିମ୍ ଅର୍ଡର ଦେଇଛନ୍ତି ହାଇକୋର୍ଟ ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଏ ନେଇକି ତାଙ୍କର ମତାମତ ରଖିବେ ଏବଂ ତାପରେ ସ୍ପଷ୍ଟ ହେଇଯିବ ଏବଂ ଯେଉଁ ଆଶା ରହୁଛି, ଯେଉଁ ସ୍ଲାବ ରାଜ୍ୟ ସରକାର ଦେଇଛନ୍ତି ସେଇ ସ୍ଲାବ ଅନୁସାରେ ଫି ହ୍ରାସ ହେବ। ଦୀପ୍ତି।
ନିହାତି ଭାବରେ ଆଶା ରହୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ସବିଶେଷ ଆମ ସହିତ ଆଲୋଚନା କରିଥିବାରୁ।